ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପୀଠ ହେଉଛି ଓଳାଶୁଣୀ ପୀଠ। ପାହାଡ଼ ଉପରେ ସନ୍ଥ ଅରକ୍ଷିତଙ୍କ ରହିଛି ସମାଧି ପୀଠ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଏଠାରେ ମହୋତ୍ସବ ମହାସମାରୋହରେ ପାଳିତ ହୁଏ। ଏହି ଅବସରରେ ମାଘ କୃଷ୍ଣ ଏକାଦଶୀଠାରୁ ଆରମ୍ଭ ହୋଇଛି ଏହି ମହୋତ୍ସବ। ଓଳାଶୁଣୀ ଗୁମ୍ଫା ଉନ୍ନୟନ ନ୍ୟାସ ଏବଂ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ଦଶମ ଓଳାଶୁଣୀ ଗୁମ୍ଫା ମହୋତ୍ସବ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସଭାପତିତ୍ୱରେ ଅତିଥି ଭାବେ ପୁରୀ ଝାଞ୍ଜିପିଠା ମଠ ପୂଜ୍ୟ ବାବା ସଚିଦାନନ୍ଦ ଦାସ ମହାରାଜ, ପୁରୀ ହରିହର ଗୁରୁକମଳର ପୂଜ୍ୟ ସ୍ୱାମୀ ଶ୍ରୀ ସମର୍ପଣାନନ୍ଦ ଗିରି, ରାଜ୍ୟସଭା ସାଂସଦ ସୁଲତା ଦେଓ, ସିଦ୍ଧଗିରି ଆଶ୍ରମ ବାବା ବିଶ୍ୱନାଥ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ସନ୍ଥ ଅରକ୍ଷିତଙ୍କ ଜୀବନୀ ସହିତ ଏହି ଓଳାଶୁଣୀ ପାହାଡ଼ର ମାହାତ୍ମ୍ୟ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏଠାକୁ ଆସିଲେ ଭଗବାନ କୃଷ୍ଣ ଏବଂ ଜଗନ୍ନାଥଙ୍କ ଦର୍ଶନ ମିଳେ। ଯୁବପିଢ଼ିମାନେ ମହାପୁରୁଷଙ୍କ କାହାଣୀ ପଢ଼ିବା ସହିତ ଇତିହାସର ପୃଷ୍ଠା ଲେଉଟାଇବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶାରଦା ନାୟକ ଏବଂ ସ୍ନେହାଶିଷ ସାମଲ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉନ୍ନୟନର ନ୍ୟାସ ଓଳାଶୁଣୀ ସ୍ମରଣିକାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ପ୍ରମେୟ ନ୍ୟୁଜ୍ 7ର ବରିଷ୍ଠ କାର୍ଯ୍ୟକ୍ରମ ସମ୍ପାଦକ ରମା ବଲ୍ଲଭ ମହାପାତ୍ର କାର୍ଯ୍ୟକ୍ରମ ସଞ୍ଚାଳନରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲାର କୋଣ ଅନୁକୋଣରୁ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ହେଉଛି ପବିତ୍ର ମାଘ କୃଷ୍ଣପକ୍ଷ ଏକାଦଶୀ ତିଥି। ଏହି ମାଘ କୃଷ୍ଣପକ୍ଷ ଏକାଦଶୀ ତିଥି ସମ୍ପର୍କରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ଉଲ୍ଲେଖ କରିଛନ୍ତି। ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ସେ ବିଲୀନ ହୋଇଥିଲେ। ତେଣୁ ଏହାକୁ ବ୍ରହ୍ମଲୀନ ଦିବସ ରୂପେ ପାଳନ କରାଯାଉଛି। ଯେତେବେଳେ ସେ ମହାପ୍ରଭୁଙ୍କ ଶ୍ରୀରଙ୍ଗରେ ବିଲୀନ ହୋଇଥିଲେ, ସେତେବେଳେ ମହାପ୍ରଭୁ ତାଙ୍କର ଭକ୍ତି ବିଶ୍ୱାସରେ ପ୍ରୀତ ହୋଇ ତାଙ୍କଠାରୁ କିଛି ଚାହିଁଥିଲେ। ତେଣୁ ସିଏ କହିଥିଲେ ଯେ ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ତେଣୁ ଏଇ କ୍ଷେତ୍ର ହେଇଥିଲା। ମହାପ୍ରଭୁ ସେତେବେଳେ କହିଥିଲେ ତଥାସ୍ତୁ। ଏବଂ ମହାପ୍ରଭୁ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ସେ ଓଳାଶୁଣୀ ଧାମରେ ପ୍ରବେଶ କରନ୍ତି। ତେଣୁ ଏ ଯେଉଁ ଓଳାଶୁଣୀ ମେଳା 1837 ମସିହାରୁ ଦୀର୍ଘ ଅଦ୍ୟାବଧି ପାଳନ କରାଯାଉଛି, ଏ ଓଳାଶୁଣୀ ମେଳାର ପ୍ରକୃତ ବୈଶିଷ୍ଟ୍ୟ ହେଉଛି ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଏ ଓଳାଶୁଣୀ ମେଳାରେ ଭକ୍ତମାନେ ପ୍ରାପ୍ତ ହୁଅନ୍ତି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ଦିବ୍ୟ ଦର୍ଶନ ପ୍ରାପ୍ତ ହୁଅନ୍ତି ଏବଂ ଗୁରୁ ଗୋବିନ୍ଦ ଏ ଦୁଇ ଜଣଙ୍କର ଦର୍ଶନ ଏଠି ମିଳିଥାଏ। ଗୋବିନ୍ଦଙ୍କର ଦର୍ଶନ ଏବଂ ଗୁରୁଦେବ ଯିଏ ଅକ୍ଷିଦାସ ମହାପୁରୁଷଙ୍କର ବି ଦର୍ଶନ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ନିଜକୁ ଧନ୍ୟ ମନେ କରନ୍ତି। ଏବଂ ଓଳାଶୁଣୀ ପୀଠ ଯେଉଁଠି ଓଙ୍କାର ଧ୍ୱନି ସଦା ସର୍ବଦା ଗୁଞ୍ଜରିତ ହେଉଛି, ସେ ଓଙ୍କାର ଧ୍ୱନିରେ ନିଜକୁ ଧନ୍ୟ ମନେ କରି ସେ ଯେଉଁ କଥା କି କୁହାଯାଇଛି ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ, ସେ ଓଙ୍କାର ଧ୍ୱନିରେ ନିଜକୁ ମନ୍ତ୍ରମୁଗ୍ଧ କରି ନିଜ ଜୀବନକୁ ଧନ୍ୟ ମନେ କରିବା ସହିତ ଏ ଜୀବ କେମିତି ପରମ ସହିତ ବିଲୀନ ହେବ ତାହାର ତତ୍ତ୍ୱକୁ ଅନୁସନ୍ଧାନ କରନ୍ତି। ସେଇ ମହାପୁରୁଷ ଅରକ୍ଷିତ ଦାସ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। କାହିଁକି ଏ କ୍ଷେତ୍ର ହେଉଛି ନିର୍ବିକାର କ୍ଷେତ୍ର, ନିର୍ବେଦର କ୍ଷେତ୍ର, ସାର୍ବଭୌମ କ୍ଷେତ୍ର, ସର୍ବଧର୍ମ ସମନ୍ୱୟର ପୀଠ। ଏଠି ଜାତି, ବର୍ଣ୍ଣ, ଧର୍ମ କୌଣସି ପ୍ରକାର ବିକାର ନାହିଁ। ଏଠି କୌଣସି ସମ୍ପ୍ରଦାୟ, ଧର୍ମ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ ଆସିପାରିବେ, ସମସ୍ତେ ଭକ୍ତି ଭୋଜନ କରିପାରିବେ ଏବଂ ନିଜର ଶ୍ରଦ୍ଧା ଅନୁଯାୟୀ ଯିଏ ଯେଉଁ ଦ୍ରବ୍ୟ ଗ୍ରହଣ କରିପାରିବ, ତାହା ବି ଏଠାରେ ବି ପ୍ରସ୍ତୁତ ହୋଇପାରୁଛି। ତେଣୁ ମହାପ୍ରଭୁଙ୍କ ପ୍ରତି ନିଜର ଭାବ, ଭକ୍ତି, ଶ୍ରଦ୍ଧା, ମହାପୁରୁଷଙ୍କର ଦିବ୍ୟ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିବା ସହିତ ଏବଂ ମହାପୁରୁଷଙ୍କର ଅଭୟ ଆଶୀର୍ବାଦ ପ୍ରାପ୍ତ ହେଉଛି।